ନିର୍ମାଣାଧୀନ କେନାଲରେ ବୁଡ଼ି 1 ବର୍ଷର ଶିଶୁ କନ୍ୟା ମୃତ। ଚମ୍ପୁଆ ଉପଖଣ୍ଡ ଝୁମୁରା ଥାନା ଅନ୍ତର୍ଗତ ଗୁମୁରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଘର ପାଖରେ ନିର୍ମାଣାଧୀନ କେନାଲରେ ବୁଡ଼ି 1 ବର୍ଷର ଶିଶୁ କନ୍ୟା ମୃତ୍ୟୁବରଣ କରିଛି। ଗୁମୁରା ଗ୍ରାମର କାଳିଦାସ ସର୍ଦ୍ଦାରଙ୍କର ବଗିଚାରେ କାମ କରୁଥିବା ସ୍ତ୍ରୀ ଧାନ କାଟିବାକୁ ଯାଉଥିବା ବେଳେ ଘର ଅଗଣାରେ ଖେଳୁଥିବା 1 ବର୍ଷର ଶିଶୁ କନ୍ୟା ଅନନ୍ୟା ଖେଳୁ ଖେଳୁ ନିକଟରେ ନିର୍ମାଣାଧୀନ କାନପୁର କେନାଲରେ ପଡ଼ିଯାଇଥିଲା। ଏହାପରେ ତାର ମୃତ୍ୟୁବରଣ ଘଟିଥିବା ଜଣାପଡ଼ିଛି। କାଳିଦାସ ବଗିଚାରେ କାମ ସାରି ଝିଅକୁ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ବହୁ ସମୟ ପରେ ଶିଶୁକନ୍ୟାର ମୃତଦେହକୁ କେନାଲ ପାଣିରୁ ବାହାର କରାଯାଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଅଣାଯାଇଥିବା ବେଳେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଝୁମୁରା ଥାନାରେ ସୂଚନା ଦିଆଯିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।